ଅଟକି ରହିଲା ତୁଳସୀ ଗଣନାଟ୍ୟର ଚାରୋଟି ଗାଡ଼ି। ବସ୍ତାରେ ଅଟକି ରହିଲା ତୁଳସୀ ଗଣନାଟ୍ୟର ଚାରୋଟି ଗାଡ଼ି। ସୂଚନା ଅନୁସାରେ, ମା ମଙ୍ଗଳା ଯାତ୍ରା କମିଟି ବସ୍ତା ପକ୍ଷରୁ ଆସନ୍ତା 2026 ଜାନୁଆରୀ ମାସ ପାଇଁ ବୁକିଂ କରାଯାଇଥିଲା। ତେବେ ଦେଢ଼ ମାସ ତଳେ ଯାତ୍ରା ପାର୍ଟିର ମାଲିକ ଫୋନ୍ କରି ତୁରନ୍ତ 2 ଲକ୍ଷ ଟଙ୍କା ଅଗ୍ରିମ ମାଗିଥିଲେ। ଅଗ୍ରିମ ନଦେଲେ ଜାନୁଆରୀ ମାସରେ ଯାତ୍ରା ଦେଇହେବ ନାହିଁ କହିବାରୁ କମିଟି ପକ୍ଷରୁ ତୁରନ୍ତ 2 ଲକ୍ଷ ଟଙ୍କା ପଠାଯାଇଥିଲା। ହେଲେ ଟଙ୍କା ନେବାର କିଛି ଦିନ ପରେ ନିଜ ମାଲିକ ବସ୍ତାକୁ ଯାତ୍ରା ପାର୍ଟି ଦେଇହେବ ନାହିଁ କହିଥିଲେ। ଏହାକୁ ନେଇ କମିଟିର ସଭାପତି ତାଙ୍କର ଅଗ୍ରମୀ ଟଙ୍କା ଫେରାଇ ଦେବାକୁ କହିଥିଲେ। ହେଲେ ମାଲିକ ମ୍ୟାନେଜର ବେଶ କିଛି ଦିନ ଧରି ବିଭିନ୍ନ ଆଳ ଦେଖାଇ ଖସି ଯାଉଥିଲେ। ତେବେ ଆଜି ଦିନ 9ଟା 30 ମିନିଟ୍ ସମୟରେ ଯାତ୍ରା ପାର୍ଟି ବାଲିଆପାଳରୁ ଫେରୁଥିବା ସମୟରେ କୁଡ଼ିଆ ପୋଲ ତଳେ ବସ୍ତା ଯାତ୍ରା କମିଟି ପକ୍ଷରୁ ଗାଡ଼ିଗୁଡ଼ିକୁ ଅଟକ କରାଯାଇଛି ଏବଂ ଟଙ୍କା ଫେରସ୍ତ ନ ଦେବା ପର୍ଯ୍ୟନ୍ତ ତୁଳସୀ ଗଣନାଟ୍ୟ ଗାଡ଼ି ସବୁ ଅଟକ ରହିବ ବୋଲି କହିଛନ୍ତି ସଭାପତି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଣ୍ଡୁ ବାବୁ ଆଜିକି ଦେଢ ମାସ ହେଲା ପଇସା ନେଇକି ଦଉନାହାନ୍ତି 2 ଲକ୍ଷ ଟଙ୍କା। ଆଜି ସେଇ ପାଇଁ ଆମେ ଟ୍ରକ୍ ଅଟକାଇବା ପାଇଁ ବାଧ୍ୟ। ଫୋନ କଲା ପରେ ବି ସେ ଶୁଣୁନାହାନ୍ତି। ଆଡେ ସାଡେ ମିଛ କହୁଛନ୍ତି, ଆଜି କାଲି ଆଜି କାଲି କହିକି ଆଜି ବାଲିଆପାଳରୁ ଫେରିଲା ବେଳେ ଆମେ କୁଡ଼ିଆ ପୋଲ ତଳେ।
କାହିଁକି ଆପଣ କାହିଁକି 2 ଲକ୍ଷ ଟଙ୍କା କାହିଁକି ଦେଇଥିଲେ?
ଆମେ ବୁକିଂ କରିଥିଲୁ ଆଜ୍ଞା ଜାନୁଆରୀ 24, 25, 26। ଆମକୁ ରାତି ଦିନ 2ଟା ବେଳେ ଆମକୁ ପଇସା ପଠେଇବା ପାଇଁ କହିଲେ। ଆମେ ବ୍ୟାଙ୍କରୁ ଦିନ 2ଟା ବେଳେ ପଇସା ପଠେଇଲେ, ରାତି 9ଟା ବେଳକୁ କହୁଛନ୍ତି ଯେ ଅଲଗା ଡେଟ୍ ନିଅନ୍ତୁ, 21, 22, 23 ନିଅନ୍ତୁ, ନାଇଁ ତ 27, 28, 29 ନିଅନ୍ତୁ। ଆମେ ମନା କଲେ। ମନା କଲା ପରେ ସିଏ କହୁଛନ୍ତି ଅଲଗା ଡେଟ୍ ନିଅନ୍ତୁ। ତାପରେ ଖାଲି ମିଛ କହୁଛନ୍ତି ଯେ ଆମେ ପଇସା ଫେରେଇ ଦେବୁ, ଫେରେଇ ଦେବୁ, କିନ୍ତୁ ଫେରଉନାହାନ୍ତି। ଆଜି ସେଇ ପାଇଁ ମାସେ 9 ଦିନ ପରେ ଆଜି ଆମେ ଏଠି ଗାଡି ଅଟକେଇଛୁ।
ସେ କେତେ ଦିନ ହେଲା ନେଇଥିଲା ପଇସା?
ମାସେ 9 ଦିନ ହେଇଗଲା।
କଣ କରିବେ ଯଦି ପଇସା
ନା, ପଇସା ଆମେ ନେଇକି ତାପରେ ଗାଡି ଛାଡିବୁ। ଆଉ ପଇସା ନ ନବା ଯାଏଁ ଗାଡି ଛାଡିବୁ ନାହିଁ।